ତୁ କୁଆଡ଼େ ଯାଇଥିଲୁ କି? ଏଇ କଣ ଏତେ ଗରମ ଦେଖୁଛୁ ବେ? କଣ ଏତେ ଗରମ ଦେଖୁଛୁ? କ'ଣ ହେଇଛି ତୋର? ଗାଇଜ, ନା ଗୋଟେ ଶିଆଳଟେ, ସେ ମଲା ଶିଆଳଟେ, ତା ଦେହରେ ଜୀବନ ନାହିଁ ଟୋଟାଲ, ତା ରୁମ ହିଁ ସବୁ ଉପୁଡ଼ି ଯାଇଛି। Hey guys, good morning, welcome to my new vlog. ତ ଗାଇଜ, ଏଇଖିଣା ଟାଇମ୍ 8ଟା ବାଜି, ଏଇଖିଣା ଜଷ୍ଟ ଉଠିଲି। ଆମ ଘରେ ସବୁ ଶୋଇପଡ଼ିଛନ୍ତି, ବୋଉ କେବଳ ଉଠି ସାରିଲେଣି, ଝିଅ ତାର ଶୋଇଛି ଯାତ୍ରା ଦେଖିକି। ମୁଁ ଯାଇ ଖୁଣା ଉଠିଲି, ବିଛଣାଟା ବି ଉଠେଇଦିଏ। ରୋଗା କେତେବେଳେ ଉଠିବ, ଲେଟ୍ ହେବ ଉଠୁ ଉଠୁ, ତ ବିଛଣାଟା ମୁଁ ଉଠେଇଦିଏ ଆଜି। ଆଉ ଏବେ ବିଛଣା ଉଠେଇଦେଲି। ଆଉ ପଖାଳ ଖାଇବିନି କ'ଣ ହେଇଛି? ଗାଇଜ, ବୋଉ ତାର ସକାଳୁ ଖୁଣା ଠାକୁର ପୂଜା କଲାଣି, ଆଉ ଗୋଟେ ତାର ଶୋଇଛି, ସେ ଆଜି ଉଠିବନି। ଖୁଣା 2 ଦିନ ଛୁଟି ଅଛି, ପୁରା ତାର ରଜ। ବାପା ଆସିଲେ କବାଟ ବାଡ଼େଇଲେ, ମୁଁ ଯାଇ ଖୋଲିନି। ବୋଉ ଘରିଆ ବି ଆସି କବାଟ ବାଡ଼େଇଲେ, ମୁଁ ଆସି ଖୋଲିନି। ମୋର ମନେ ନାହିଁ କେତେବେଳେ ଆସି ଖୋଲିଛି, ମାନେ ଟୋଟାଲି ନିଦରେ ମୁଁ ଯାଇ ଖୋଲି ଦେଇଛି। ସେ ପୁରା ଭୋର, ବାପା ଆସିଲେ 2ଟା 3ଟା ହେବ ବୋଧେ, ବୋଉ ଘରିଆ ଭୋରୁ ଭୋରୁ ଆସିଛନ୍ତି। ଗାଇଜ, ଆଉ ଗୋଟେ ସକାଳୁ ସକାଳୁ ଦୋକାନ ପଳେଇଛି, ସେଇ ଭଙ୍ଗା ସାଇକେଲ ଗଡ଼ୁନି, ତାକୁ ପୁରା ଜବରଦସ୍ତି ଚଲେଇ ଚଲେଇ ନେଇଯାଉଛି। ତାର ଟୋଟାଲି ପମ୍ପ ନାହିଁ ଦୁଇଟାଙ୍କରେ। ଗୋଟେ କ'ଣ ପାଇଁ ଯାଇଥିଲା ଦୋକାନ, ବିସ୍କୁଟ ପାଇଁ ଯାଇଥିଲା। ଏବେ ସକାଳୁ ସକାଳୁ ତୁ ଦୋକାନ ଯାଇକି ଆସିସାରିଲୁଣି? ଏଇ ଚକୋଲେଟ୍ ପାଇଁ ଯାଇଥିଲି। ଦେ ମୋତେ ଗୋଟେ ଦେ, ଆଣିକି ଦେମି। କାଲି ଥଣ୍ଡା ଦେଇଥିଲି ନା? ହଁ, ଦେ ଦେମି ଦେ। ଭଲ ଲାଗୁଥିଲା ବା ଗାଇଜି, ବିସ୍କୁଟ ଗୁଡ଼ା ଭଲ ଲାଗୁଛି, 2 ଟଙ୍କା ଲେଖା ଏଗୁଡ଼ାକ। ଗାଇଜ, ଖରା ଦିନରେ ଏଇ ଟାଇମ୍ ହେଲା ମାନେ ନିଦ କୁହନା କୁଆଡ଼େ ପଳେଇ ଆସିବ। ମୁଁ ଖାଲି ଗୋଟେ ଶୋଇକି ଟିକେ ଗୋଟେ ଫୋନ୍ ଦେଖୁଥିଲି, ମୋତେ ପୁରା ଜୋର ନିଦ ଆଇଲାଣି। ସେପଟେ ଶୋଇଛନ୍ତି, ସେ ଘରେ ଶୋଇ, ଝିଅ ଶୋଇଛି, ବୋଉ ବି ଶୋଇପଡ଼ିଲାଣି। ତାଙ୍କ ସବୁ ମାନେ ସବୁ ଯାତ୍ରା ଦେଖିକି ରାତି ଅନିଦ୍ରା ହେଇଛନ୍ତି, ଶୋଇପଡ଼ିଛନ୍ତି ଏଇକ୍ଷଣିଆ। ମୁଁ ବି ଯାଉଛି, ମୁଁ ଶୋଇବିନି, ଟିକେ ଫୋନ୍ ଦେଖି ତାପରେ ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ମାନେ ଆଉ ନିଦ ମାଡ଼ିବନି। ଗାଇଜ, ମୁଁ ଏଗୁଡ଼ା ଯାଉଛି ଟିକେ ବିଲ ଆଡ଼େ ବୁଲି ଆସେ। ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ବାଡ଼ି ପାଖରେ ମାଙ୍କଡ଼ ଅଛନ୍ତି। ଯାଉଛି ଖାଲି ଦେଖି ଦେଖି ପଳେଇ ଆସେ। ପାଣି ପାଇପଟା ଏଠି ଫୁଟି ଯାଇଛି, ପୁରା ପାଣି ଲିକ୍ ହେଉଛି। କଳିଙ୍ଗ ଖାଇକି ସେ ଜାଗାଟା ନଷ୍ଟ ହେଇଯାଇଛି, ପୁରା ଫୁଟି ଯାଇଛି ପାଣି ସବୁ ଇଆଡ଼େ ବହିଯାଉଛି ଇଆଡ଼େ। ପାଇପଟା ପୁରା ଜାମ୍ ହେଇଯାଇଛି। ଆମ ଘର କତିରେ ଯେଉଁ ଟ୍ୟାପ୍ ବାହାରିଥିଲା, ସେଠି ଆଉ ପାଣି ବାହାରୁନି। ଆଉ ଡେଲି ସେଠି ଗାଧେଇ ପଡ଼େ, ଗାଡ଼ି ଗୁଡ଼ା ବି ଧୋଇଦିଏ। ଆଉ ସେଠି ଟୋଟାଲି ପାଣି ହିଁ ଯାଉନି ସିଆଡ଼େ। ଆଉ ଖରା ଯେଉଁଭଳିଆ ହେଉଛି, ଅନେଇ ହେଉନି ଆଗକୁ। ମାଙ୍କଡ଼ ଗୁଡ଼ା ସବୁ ଏଇଠି ଅଛନ୍ତି। ଜ୍ଞାନ ଗେମିଂ ଘର ତାଙ୍କ ଛାତ ଉପରେ ସବୁ ବଜାଇଛନ୍ତି। ତାଙ୍କ ଛାତ ଉପରେ ଟୋଟାଲି ପୁରା ଖେଳୁଛନ୍ତି, ଛାତ ଉପରେ ମେଚେ ବସିଛନ୍ତି, ଅଣ୍ଡି ପେଚିକିରି ମେଚେ ଭୁଣ୍ଡା ବି ଅଛନ୍ତି। ଗାଇଜ, ନା ଗୋଟେ ଶିଆଳଟେ, ସେ ମଲା ଶିଆଳଟେ, ତା ଦେହରେ ଜୀବନ ନାହିଁ ଟୋଟାଲି, ତା ରୁମ ହିଁ ସବୁ ଉପୁଡ଼ି ଯାଇଛି। ଆଉ ବୁଲୁଛି ଏଇଟା, ସେ ଯେତେବେଳେ ଆସେ, ପ୍ରାୟ ଟାଇମ୍ ଯେତେବେଳେ ଆସୁଛି ଦେଖୁଛି, ସେ ତାର ସେଇ ପଡ଼ିଆରେ ବୁଲୁଛି। ଓ ହେଇ ପଳେଇଲା। ଆମ ବାଡ଼ି ପାଖରେ କ'ଣ ଛେଳି ଚରୁଛନ୍ତି, ଲୋକ ଆସି ଚରୁଛନ୍ତି, ମେଚେ ଛେଳି ଚରୁଛନ୍ତି। ଯାହା ହଉ ଆମ ବାଡ଼ିକି ଯାଇନାହାନ୍ତି। ତ ଏବେ ଆସି ବାଡ଼ିରେ ପହଞ୍ଚିଗଲି। ଗାଇଜି, ମୁଁ ଆସି ବାଡ଼ିରେ ବସିଲିଣି, ହେଇଗଲାଣି କେତେ, 45 ମିନିଟ୍ ପରେ ହେଇଗଲାଣି। ଏଇଗୁଡ଼ା 2ଟା ବାଜିବ, ମୁଁ ଯାଉଛି ଘରକୁ ଯିବି। ମାଙ୍କଡ଼ ଗୁଡ଼ା ସେଇଠି ସବୁ ବସିଥିଲେ, ବସିଥିବେ ବୋଧେ, ଯାଇନଥିବେ। ମାଙ୍କଡ଼ ଗୁଡ଼ା ଏଇଗୁଡ଼ା ଭାରି ବିରକ୍ତି କରିବେ। ବାକି ଯାହା ଗୋଟେ ଟେନସନ୍ ଗଲା, ସେ ଯେଉଁ ଗାଈ ଟେନସନ୍ଟା ଗଲା। ଆଉ କେଉଁ ଗାଈ ଆସୁନାହାନ୍ତି। ସେଇ ଗାଈ ତ ନୁହଁ, ବାଛୁରୀ ଛୁଆ, ସେଇ ବାଛୁରୀ ଛୁଆଟା ପଶିକି ଖାଉଥିଲା, ବାଛୁରୀ ଛୁଆ ଟେନସନ୍ ଗଲା। ବାକି ଏବେ ରହିଲା ଖାଲି ମାଙ୍କଡ଼। ମାଙ୍କଡ଼ ଜଗିବାକୁ ପଡ଼ିବ, ନହେଲେ ମାଙ୍କଡ଼ ତ ଆସିବେ। ଯାଇ ଘରକୁ ଯିବା, ଖରା ଜୋରେ ହେଲାଣି, ଗାଧେଇ ପଡ଼ିବି ଯାଇ ଘରକୁ। ଓହୋ ଗାଇସ୍, ମାନେ ଆଗକୁ ଅନେଇ ହେଉନି, ଏତେ ଜୋରେ ଖରା ହେଉଛି, ମାନେ ଆଗକୁ ଅନେଇ ହେଉନି, ଆକାଶକୁ ତ ଟୋଟାଲି ଅନେଇ ହେଉନି। ମୁଁ ଗଲାବେଳେ ତଳକୁ ଅନେଇ ଅନେଇକା ଯାଉଛି। ଖରାଟା ଜୋରେ ହେଲାଣି, ଆହୁରି ପୁଣି ଆହୁରି କେତେ ଦିନ ହେଲେ ଆହୁରି ଖରା ଜୋରେ ହେବ। ଏ କି ନଗେଇ କରିବି ତମର ଶୁଖୁଆ, ମୁଁ କ'ଣ ଖାଇବି ଏଖିନା? କେତେ ଅଣ୍ଡା ଅଛି ଗାଇଜ? ଆମ ରୋଗା ହେରିକା ତାଙ୍କର ଏଖିନା ଶୁଖୁଆ ଖାଇବେ, ମୋର ଖାଲି ଅଣ୍ଡା ଭଜା କରିଦେଉଛନ୍ତି। ସକାଳେ ଅଣ୍ଡା ଭଜା ଖାଇଥିଲି, ଏଇଖିଣା ବି ଅଣ୍ଡା ଭଜା ଖାଇବି। ସେ ତାର ପୁରା ଶୁଖୁଆ ବେସର କରିଦେଇଛନ୍ତି। ବାନ୍ତି ହେଇଯିବ ଏଇ ଯୋଉ ବାସ୍ନାଟା ଆସୁଛି। ଆଉ ଏବେ ଗାଧେଇ ପଳେଇ ଆସିଛି, ଯାଇ ପଖାଳ ଦୁଇଟା ଖାଇଦିଏ। ତେବେ ଖାଇଦେବା ପଖାଳ, ଅଣ୍ଡା ଭଜା, ପିଆଜ। ଗାଇସ୍, କାଲି ଯୋଉ ଦହିଟା ଆଣିଥିଲି ସେଇଟା ବି ଅଛି, ସେଇଟା ପକେଇ ଦେଇକି ଦହି ପଖାଳ ଖାଇଦେମି ଅଛି। ଆଉ
କରିବି ଆସିବୁ।
ମୁଁ ଆସି ବୁଲିବାକୁ ଶୋଇ ପଡ଼ିଥିଲି।
ତୁ ଦାନ୍ତ ଦେଖାଉଛୁ ନା ତୁ?
ଆଉ କ'ଣ ଦେଖେଇବି? ଆଉ ତୋ ପାଣି ମଡ଼ଉଛୁ। ଆଉ ଆଉ କ'ଣ?
ଆମେ ପାଣି ମଡଉଛୁ। ସେଠି ବାଁସ 2 ଖଣ୍ଡ କହିନି କାଟିବ, ଯା ଚାରିଟା ଆଠଟା ଗାତ ଖୋଳିକି ଆସିବୁ।
ଆଉ ଗାତ ନା
ଆଉ କେତେ ଖୋଳିବୁ ତୁ? ଉଠିବୁ 9ଟା ବାଜିବ। କାଲି ସେ ଚାରି ଧାଡ଼ି ଅଛି, ତାକୁ ତାର ଟାଣି ସୂତା ଟାଣି ଦେଲେ ପାଣି ମଡ଼ା ହବ।
ମତେ କରେ, ମୁଁ ଏଇନା ଶୋଇ
ତୁ କ'ଣ କରୁଥିଲୁ କାଲି? ଏଥର ତ କିଛି ଟୋଟାଲ ଗାତ ଖୋଳିନୁ।
ଗାତ କିଏ ଖୋଲିଥିଲା?
ତୁ ଖୋଲିଥିଲୁ?
ତଥାପି ମୁଁ ଖୋଲିଛି ନା ଖୋଲିନି?
ହଁ, ତଥାପି ବା ଖୋଲିଛି।
ଆଉ କ'ଣ, ମୁଁ ଯୋଉ କାମ ଗୁଡ଼ା କରିବି ବୋଉ ଜମା ଦେଖା ହବନି। ମୁଁ ଶୋଇ ପଡ଼ିଥିଲି, ଖାଇ ପିଇକି ଶୋଇ ପଡ଼ିଥିଲି, ଏଇକ୍ଷଣି ଆସିନି। ଏଇକ୍ଷଣି ଟାଇମ୍ 5ଟା 5:30 ବାଜିଲାଣି। ବଢ଼ିଆ ଶୀତ ଲାଗୁଛି ବିଲରେ, ଥଣ୍ଡା ଲାଗୁଛି, ପବନଟା ବି ଜୋରେ
ଗାତ ଖୋଳିଦେଲେ ଇଏ ହବ।
ଆହୁରି ଗାତ ଖୋଳା ସରିନି, ଆହୁରି ଅଛି।
ତୁ ବେହିଆରେ କଥାବାର୍ତ୍ତା କରୁଛୁ ନା?
କ'ଣ ବେହିଆରେ କଥା? ଗାଇଜି, ମୁଁ ଏଗୁଡ଼ା ଭିଡ଼ିଓ ଅପଲୋଡ଼ କରିଥିଲି, ବାପା ବୋଉ ତାଙ୍କର ପଳେଇଲେ, ବୋଉ ପଳେଇଲା, ବାପା ବି ମେସିନ୍ ବନ୍ଦ କରି ପଳେଇଲେ। ମୁଁ ବି ଯାଉଛି ଘରକୁ ଯିବି। ମୁଁ ନେଟ୍ ଚାଲୁଥିଲା ତ ସ୍ପିଡ଼, ସେଇଥିପାଇଁ ରହିଥିଲି। ବାକି ଆଜି ମୋତେ ଏଇଖୁଣା ଟିକେ ନିଦଟାକୁ ଆଭଏଡ଼ କରିବାକୁ ପଡ଼ିବ। ଖରାବେଳେ ନିଦ ମାରୁଛି, ଶୋଇପଡ଼ୁଛି। ମାନେ କ'ଣ କହିଲ, ଏକରେ ଖରା ଦିନ ନା, ନିଦ ସେଇଥିପାଇଁ ଅଧିକ ଲାଗୁଛି, ଶୋଇପଡ଼ୁଛି। ତାପରେ ଆଉ ଟାଇମ୍ ବି ପଳଉଛି ବହୁତ, 3-4 ଘଣ୍ଟା ସେଇପଟେ ପଳଉଛି। 3-4 ଘଣ୍ଟା ନୁହଁ, 2-3 ଘଣ୍ଟା ତ କମ୍ପଲସରି ପଳଉଛି। ତ ସେଇଟା ଟିକେ ଆଭଏଡ଼ କରିବାକୁ ପଡ଼ିବ, ନହେଲେ ପୁଣି ଦିନରେ ଗୋଟେ ନିଦ ମାରୁଛି। ଟିକେ ବସିଛି ମାନେ, କେଉଁଠି ବସିଛି ମାନେ, ଫୋନ୍ ଧରିବି ମାନେ ନିଦ ଲାଗିବ। କ'ଣ ଆଣିବୁ?
ତେଲଟେ ନେଇ ଆସିବୁ, ବିସ୍କୁଟଟେ ନେଇ ଆଣିବୁ, ଆଉ ଚିନି 10 ଟଙ୍କା ନେଇ ଆସିବୁ, କଦଳୀ ଆଣିବୁ 2ଟା ଆଉ ଯା।
ଯା ବହି ଦେଖି ଆସିବୁ।
ମୁଁ ଯାଏ ଖାଲି ଦୋକାନରୁ ଜିନିଷ ଗୁଡ଼ା ନେଇକି ପଳେଇ ଆସେ। ଆଜି ପଣା ହେବ, ବେଲ ପଣା। ତେଲ ଅଧ କିଲୋ ଦେବ ଆଉ ବିସ୍କୁଟ ଗୋଟେ ଦେବ 10 ଟଙ୍କାଟେ, ଚିନି 10 ଟଙ୍କାରେ, କଦଳୀ ଦେଇଦେବ 10 20 ଟଙ୍କା ଖଣ୍ଡେ। ଆଉ ଏବେ ସଉଦା ନେଇ ଆସିଲି। ସଉଦା ନୁହଁ, ବିସ୍କୁଟ, ଚିନି, କଦଳୀ, ତେଲ। କ'ଣ?
ତୋ ଝିଅକୁ ମୁଁ ଅନଉନି, ସେ କୁକୁରି କହିଲା କର ଖାଇକି ଏଠି ମୋର ଧ୍ୱଂସ କରି ଯାଇଛନ୍ତି।
କ'ଣ ଲାଗି?
ସେ ଆସୁନାହିଁ ମୋ କତିକି। ନାନୀ କହୁ, ତୁ ମୋ ଝିଅକୁ ଅନଉଛୁ ନା?
ହୁଁ, ସିଏ ତୋ କତିକି ଆସିବନି। ଏ ଯେଖଣା ପଣା ହବ, ଗୋଟିଏ ବେଲ।
ହଁ, ତା ମାମୁଁ ମାଉସୀ ରହିଯାଉଛି।
ଏଇଟା ପାଚିଛି ନା ଶୁଖି ଯାଇଛି?
ପାଚିଛି, ଭାଙ୍ଗି ସେ ଢଳେ।
ଏଇଠି ଫଟେଇବି।
ହଁ।
ହେଲା ନା? ହଁ, ଫାଟିଛି ନେ। ଏ ଡମ୍ବୁ ଫୋନ୍ କରିଛି। ତ ଏବେ ବେଲ ପଣା ହେଇଗଲା, ବେଲ ପଣା ଟିକେ ପିଇଦେବା। ସେ ଫୋନ୍ କରିଥିଲା, କହିଲା କାଲି ଆସିବ।
10ଟା ଉଠିବୁ।
10ଟା ବେଳେ ଉଠିବ। ତମେ ତମର ଘର ଛେଇଦେବ, ସରିଲା, ଆଉ ଅସୁବିଧା। ଗାଇଜ, ସେ ଘର ଛିଆଡ଼ି ବାଲା ଫୋନ୍ କରିଥିଲେ, କହିଲେ କାଲି ପୁରା ଭୋରୁ ଆସିବ, 5ଟାରେ ଆସିବ, ଘର ଛେଇ ଦେଇକି ପଳେଇବ। ଦେଖାଯାଉ କାଲି ଆସିବ କି ନାହିଁ, ସେ ଠିକ୍ ନାହିଁ। ତାର କହିଦେଇ ଗଲା, କେତେ ଥର କହିବି ଆସିବେନି। ହଁ, ସେଥର ସେଦିନ କହିନଥିଲା କି ଭଳିଆ।
ନା, ସେ ତା ତରଫରୁ ଫୋନ୍ କରି କହୁଥିଲା।
ଆଉ ତା ଥର କାଲି ଗୋଟେ ଛେଇଦେନେ ଘରେ ଗୋଟେ ଟେନସନ୍ ଯିବ। ମେଘ ଦିନ, ମାନେ ମେଘ ଆସୁଛି ଗୋଟେ ଗୋଟେ ଦିନ ପୁରା ଉଠେଇକି ଆସୁଛି, ହବ କିଛି ପୁରା ଅବସ୍ଥା ଖରାପ କରିଦେବ।
ଛଣ ଏଠୁ ଯିବ, ଏପଟକୁ ଆସିବ, ଛାତକୁ ଯୋଉ ଛଣ ଅଛି ତ।
ଭୋରୁ କିଏ ଉଠିବ? ମୁଁ ଉଠିପାରିବିନି।
କେତେ ଉଠିବ? ତା କହିଲ ମୁଁ ଉଠିବି 10ଟା ବେଳକୁ, ତମେ ଆସିବ।
ମୁଁ ଉଠିବି। ମୁଁ କହିଦେଇଛି ମୁଁ ଉଠିବି ଲେଟ୍ରେ, ବୋଉ ହେରିକା ଅଛନ୍ତି, ସବୁ ସାହାଯ୍ୟ କରିବେ। ତୁ କୁଆଡ଼େ ଯାଇଥିଲୁ କି? ଏଇ କଣ ଏତେ ଗରମ ଦେଖୁଛୁ ବେ? କଣ ଏତେ ଗରମ ଦେଖୁଛୁ? କ'ଣ ହେଇଛି ତୋର? ତୁ ବା ଭଲ ଥିଲୁ, ପୁଣି ହଠାତ୍ ଜ୍ୱର ହେଇଗଲା। ମେଳା ଯିବି? ମେଳା ଦେଖ, ଚୁଇଁ ତାର କୁଆଡ଼େ ବୁଲିବାକୁ ଯାଇଥିଲା, ଆସି ଜ୍ୱର ହେଇଯାଇଛି ତାକୁ। ଭାଇ, ସେଠି ଯାଇ କ'ଣ ବସିଛୁ? ଦେଖ କୋଉଠି ବସିଛୁ।
ତା ଫୋନ୍ ଦେଲୁ କି?
କାହା ଫୋନ୍?
ନା, ସେ କ'ଣ ତା ଫୋନ୍ଟା ନେଇକି ଆସିଲା ବା।
ଆଚ୍ଛା ଭାଇ, ଧରିକି ବସିବା ତା ଫୋନ୍। ଗାଇଜ, ଆଜି ବର୍ଷା ହବ ଯାହା ଲାଗିଲାଣି, ବାଦଲ ପୁରା ହେଭି ହିସାବରେ ଆସିଲାଣି। ଆଜି ନହେଲେ କାଲି ହବ।
ରାତିରେ କାଲି ଏମିତି ହେଲା, ଯାତ୍ରା ଦେଖୁନୁ, ବର୍ଷା ପକେଇଲା।
ଆଉ ଦେଖୁନୁ, ବାଦଲ ପୁରା ବା ଚାରିଆଡ଼େ ହେଇଗଲାଣି। ସେଠି କ'ଣ ଦେଖୁଛୁ, କେମିତି ବଟା ହଉଛି ଭାଇ? ମାମଲ କରିବା ତ ବାବା ଆସିନେ କ'ଣ ଯିବୁ କି? ମେଳା ଯିବୁ କି? ଆଉ ତୋ ଦେହ ଭଲ ନାହିଁ, ତୁ ମେଳା ଯିବୁ?
ମେଳାକୁ ଗଲେ ସେ ଦେହଟା ଭଲ ହବ।
ଓହୋ, ଓ ସେଇଥିପାଇଁ ଦେହଟା ଖରାପ ହେଇଛି। ହସୁଛ ନା ଗୋଟେ ହସୁଛେ। 120 ଟଙ୍କା ଆଉ ଦଉନୁ 30 ଟଙ୍କା କିଛି, 150 ଟଙ୍କା।
120 ଟଙ୍କା ଦେଲେଣି, ଏ ଦେଖ, ଏଇ ଦେଖ।
120 ଟଙ୍କା। ଗାଇଜ, ଆମର ଆଜି ହେଇଛି ପୋଇ ତରକାରୀ, ସେଟା ଜମା ରୁଚିବନି। ମୁଁ ଯାଉଛି 2ଟା ବିରିୟାନୀ ନେଇକି ଆସିବି। ରୋଗା 120 ଟଙ୍କା ଦେଲା, ମୁଁ ଆଉ 120 ଟଙ୍କା ଦେବି, 2ଟା ବିରିୟାନୀ ନେଇ ଆସିବି, ରାତିରେ ଖାଇଦେବି ଆଜି ବିରିୟାନୀ। ତୁ ଖାଇଦେବୁ ଆଜି ପୋଇ ତରକାରୀ, ଖାଇଦେଇକି ଶୋଇପଡ଼ିବୁ। ବେଣୁସୁ ଖାଇକି ଶୋଇପଡ଼।
ଆମର ହଉଛି ଆମର ଇଆଡ଼ୁ ସିଆଡ଼ୁ ଲୋକ।
ଇଆଡ଼େ ସିଆଡ଼େ ମାନେ?
ଆଉ ଇଆଡ଼ୁ ସିଆଡ଼ୁ ଯାହା ପାଇଁ ତାର ଖାଇବି। ତମେ ହେଲ ତିନି ଯାହାର ଛୁଆ, ତମେ।
ଏଟା ମାନେ ଖାଇବିନି ନା, ଖାଇବାଟା ବି ତୋର
ମୁଁ ବସେଇ କଥା କହିଲି।
ହେଁ?
ଆଳୁ ବାଇଗଣ ତରକାରୀ ଡେଲି କରିବି, ସାରୁ ବି ଆଣି ଡେଲି କରିବି।
ଚାଉମିନ ତମର ଆଣିବ ନା?
ମାନେ ତୋର କ'ଣ ଅସୁବିଧା? ମୁଁ ଆଣିଲେ ଖାଇବାନି ତୋର?
ଡେଲି କରିବି।
କି ଡେଲି?
ମତେ ତ ସାରୁ ତରକାରୀ ଭଲ ଲାଗେ। ମୁଁ କାଲି ଗାଧୁଆବେଳକୁ ସାରୁ ଆଳୁ ପୋଇ ତରକାରୀ।
ଡେଲି ନେଇ ଆଉଛନ୍ତି।
ଆଉ ମୁଁ ଅଣ୍ଡା 2ଟା ଖଣ୍ଡେ ନେଇ ଆସିବି କି ରହିତା ଖାଇବି।
ହଉ, ତୁ ସେଇଟା ଡେଲି ଆଣି।
ନା, ନେ 2ଟା ନେଇ ମିଶିକି ଖାଇବା।
ମୁଁ ଯାଇ ଖାଲି 2ଟା ବିରିୟାନୀ ନେଇକି ପଳେଇ ଆସେ। ତ ଏବେ ପାର୍ସଲ ନେଇ ଆସିଲି, ଗୋଟେ ବିରିୟାନୀ ଅଛି ଆଉ ଗୋଟେ ଚାଉମିନ ଅଛି। ତ ଏବେ ବିରିୟାନୀ ଖାଇଦେବା। ମୁଁ ଖାଇବି ବିରିୟାନୀ, ରୋଗା ତାର ଚାଉମିନଟା ଅଛି, ରୋଗା ତାର ଚାଉମିନ ଖାଇବ। ତ ଭାଇ, ଏବେ ଖାଇ ପିଇକି ପଳେଇ ଆସିଲି। ପୁଣି ଏଡ଼ିଟିଂ ଜଲ୍ଦି ଜଲ୍ଦି ସାରିଦେଲି। ଆଜି ବେଣୁ ଶୋଇବି, କାହିଁକିନା କାଲି ପୁରା 5ଟାରେ ସେ ଆସିବେ, ଯେଉଁ ଘର ଛିଆ ହବ ନା କାଲି। ସେ ଫୋନ୍ କରି କହିଲେ 5ଟା ବେଳୁ ଆସିବେ। ବାକି ମୁଁ ଆଜି ଶୋଇପଡ଼ିବି ପୁଣିଆ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ଏଇ ଭାଇ, ଏଠୁ ଉଠୁନୁ, ଏଠି କାହିଁ ବସୁଛୁ? ଏଇ ହେଇଲୋ ସାପଲୁ, ଏଇ ବେଙ୍ଗ ବେଙ୍ଗ ବେଙ୍ଗ, ବେ ଉଠୁନୁ ଏଇ। ଓହୋ, ମାନେ ଏଇଟା ରୋଲ ନା, ଏ ଦେଖୁନା ରୋଲଟା କଢ଼ା ହଉଛି।